ଭିନ୍ନ ଭିନ୍ନ ଚରିତ୍ରକୁ ନେଇ ସେ ଦର୍ଶକମାନଙ୍କ ସାମ୍ନାରେ ମଞ୍ଚରେ ଆବିର୍ଭାବ ହୁଅନ୍ତି। ସବୁବେଳେ ଅଭିନୟରେ କିଛି ନୂତନତ୍ୱ ସୃଷ୍ଟି କରିବା ତାଙ୍କର ଉଦ୍ଦେଶ୍ୟ। ସେଇଥିପାଇଁ ତ ନିର୍ଦ୍ଦିଷ୍ଟ ଏକ ଚରିତ୍ର ଭିତରେ ସେ କେବେ ନିଜକୁ ବାନ୍ଧି ରଖିପାରିନାହାନ୍ତି। କେତେବେଳେ କୁଆଁରୀ ଝିଅଟିଏ ତ କେତେବେଳେ ଦୁଃଖିନୀ ମାଆଟିଏ, କେତେବେଳେ ସୁଗୃହିଣୀଟିଏ ତ କେତେବେଳେ ଉଦଣ୍ଡି ବୋହୂଟିଏ, କେତେବେଳେ ରାଗ, କେତେବେଳେ କାନ୍ଦ, ଆଉ କେତେବେଳେ ହସ ହସ ମୁହଁ। ନାଟକର କାହାଣୀକୁ ନେଇ ବଦଳିଯାଏ ତାଙ୍କର ଚାହାଣୀ। ସେ ଯାତ୍ରା ଜଗତର ଆଗଧାଡ଼ିର ନାୟିକା ନଳିନୀ। ଆସନ୍ତୁ ଆଜି ଆମେ ଜାଣିବା ତାଙ୍କ ଯାତ୍ରା ଜୀବନୀ ତଥା ଯାତ୍ରାର ଜୟଯାତ୍ରା ବିଷୟରେ। ପୁରା ନାମ ନଳିନୀ ସ୍ୱାଇଁ, ହେଲେ ଯାତ୍ରା ଜଗତରେ ସମସ୍ତେ ତାଙ୍କୁ କେବଳ ନାୟିକା ନଳିନୀ ନାମରେ ଜାଣନ୍ତି। କଟକ ଜିଲ୍ଲା ନେମାଳଠାରେ ନଳିନୀଙ୍କର ଜନ୍ମ। ବାପା ଭିକାରୀ ଚରଣ ଦାସ ଓ ମା ଜ୍ୟୋତ୍ସ୍ନାରାଣୀ ଦାସଙ୍କ ତିନି ଝିଅ ଭିତରୁ ସାନ ଝିଅ ହେଉଛନ୍ତି ନଳିନୀ। ପିଲାଟି ବେଳୁ ନଳିନୀଙ୍କର ନାଚ ଗୀତ ପ୍ରତି ଅନେକ ଆଗ୍ରହ ଥିଲା। ଏମିତିକି ସ୍କୁଲରେ ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ଅନେକ ଡ୍ରାମାରେ ସେ ଶିଶୁ କଳାକାର ଭାବରେ ଅଭିନୟ କରୁଥିଲେ ଏବଂ ଗୀତ ମଧ୍ୟ ଗାଉଥିଲେ। ଗାଁର ଜଣେ ସମ୍ପର୍କୀୟ ଜେଜେ ତାଙ୍କୁ ହାରମୋନିୟମ ଶିଖାଇବା ସହ ତାଙ୍କୁ ଗୀତ ମଧ୍ୟ ଶିଖାଇଥିଲେ। ଗାଁରେ ଦୋଳ ପୂର୍ଣ୍ଣମୀରେ ସୁଦାମବତୀ ଅପେରା ଉତ୍ତରକୂଳ ପାର୍ଟି ପଡ଼ିଥାଏ। ରମେଶ ଭାଇଙ୍କ ପ୍ରେରଣା କ୍ରମେ ସେ 1985 ମସିହାରେ ସୁଦାମବତୀ ଅପେରା ଉତ୍ତରକୂଳ ପାର୍ଟିରେ ପ୍ରଥମେ ଶିଶୁ କଳାକାର ଭାବେ ଯୋଗଦେଲେ। ସେ ପାର୍ଟିରେ ସେ ଶିଶୁ କଳାକାର ଭାବରେ ଅଭିନୟ କରିବା ସହ ଗୀତ ମଧ୍ୟ ଗାଇଲେ। ଶିଶୁ କଳାକାର ଭାବରେ ଅଭିନୟ କରିବାରେ ତାଙ୍କର ପ୍ରଥମ ନାଟକ ଥିଲା ଅନ୍ଧର ଲଉଡ଼ି ଆଶାର ବାଡ଼ି। କ୍ରମଶଃ ବୟସ ବଢ଼ିବା ପରେ ସେ ଯାତ୍ରା ପାର୍ଟିରେ ଡ୍ୟାନ୍ସ ମଧ୍ୟ କଲେ। ଏମିତି କିଛି ବର୍ଷ ଡ୍ୟାନ୍ସ କରିବା ପରେ ଯାତ୍ରା ଜଗତର ଚର୍ଚ୍ଚିତ ଖଳନାୟକ ନୀରଜ ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ସେ ଜନତା ଗଣନାଟ୍ୟରେ ଯୋଗଦେଲେ। ଏଠାରେ ସେ ନାୟିକା ଭୂମିକାରେ ତାଙ୍କର ଅଭିନୟ ଜୀବନ ଆରମ୍ଭ କଲେ। ଜନତା ଗଣନାଟ୍ୟରେ ଅଭିନୟ କରୁଥିବା ସମୟରେ ବର୍ତ୍ତମାନର ହାସ୍ୟ ଅଭିନେତା ତଥା ସେ ସମୟର ଡ୍ୟାନ୍ସ କୋରିଓଗ୍ରାଫର କେଳୁଙ୍କ ସହ ତାଙ୍କର ସାକ୍ଷାତ ହୁଏ। ତାପରେ ପ୍ରେମ ସମ୍ପର୍କ ଗଢ଼ି ଉଠେ ଓ ପରେ ପରେ ଦୁହେଁ ବିବାହର ପବିତ୍ର ବନ୍ଧନରେ ବାନ୍ଧି ହୋଇଯାଆନ୍ତି। ଜନତା ଗଣନାଟ୍ୟରେ ଏକ ବର୍ଷ କାଳ ଅଭିନୟ କରିବା ପରେ ସେ ଆସି ଯୋଗ ଦିଅନ୍ତି ଯାତ୍ରା ଜଗତର ଅଗ୍ରଣୀ ଯାତ୍ରାନୁଷ୍ଠାନ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ଯାତ୍ରାନୁଷ୍ଠାନ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟରେ। ଏହିଠାରେ ତାଙ୍କ ଅଭିନୟ ଜୀବନର ମୋଡ଼ ବଦଳିଯାଏ। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ ପ୍ରଯୋଜିତ, ନାଟ୍ୟକାର ମନୋଜ ପଣ୍ଡାଙ୍କ ରଚିତ ଏବଂ ନିର୍ଦ୍ଦେଶକ ଅଶ୍ରୁବଚନ ମହାନ୍ତିଙ୍କ ନିର୍ଦ୍ଦେଶିତ ନାଟକ ଫୁଲ ଆଣିଥିଲି ଫୁଲବାଣୀରୁ, ଏହି ନାଟକରେ ସେ ଫୁଲ ଭୂମିକାରେ ଅଭିନୟ କରି ଅନେକ ପ୍ରଶଂସା ସାଉଁଟିଥିଲେ ଏବଂ ଅନେକ ଲୋକପ୍ରିୟତା ହାସଲ କରିଥିଲେ। ଫୁଲ ଆଣିଥିଲି ଫୁଲବାଣୀରୁ ଏହି ନାଟକର ଫୁଲ ଚରିତ୍ରଟି ତାଙ୍କୁ ଯାତ୍ରା ଜଗତରେ ଅନେକ ପ୍ରସିଦ୍ଧି ଆଣିଦେଇଥିଲା ଏବଂ ଯାତ୍ରା ଜଗତରେ ଜଣେ ସଫଳ ନାୟିକା ହିସାବରେ ସେ ନିଜକୁ ପ୍ରମାଣିତ କରିପାରିଥିଲେ। କଳିଙ୍ଗ ଗଣନାଟ୍ୟରେ ଦୀର୍ଘ 7 ବର୍ଷ ଧରି ଅଭିନୟ କରିବା ପରେ ସେ ଆସି କୋଣାର୍କ ଗଣନାଟ୍ୟରେ ଯୋଗ ଦିଅନ୍ତି। କୋଣାର୍କ ଗଣନାଟ୍ୟରେ ଦୀର୍ଘ 17 ବର୍ଷ ହେଲା ଅଦ୍ୟାବଧି ସେ ତାଙ୍କର ଅଭିନୟ ଜାରି ରଖିଛନ୍ତି। ମନୋଜ ପଣ୍ଡା, ହର ବାରିକ, ମୀନକେତନ, ବିନୋଦ ରାଉତ, ଅଶ୍ରୁମୋଚନ ମହାନ୍ତି, ଇଞ୍ଜିନିୟର କିଶୋର ମହାପାତ୍ର, ସୀତାକାନ୍ତ ମହାନ୍ତି, ମୁକ୍ତିକାନ୍ତ ନାୟକ, ଡକ୍ଟର କୈଳାସ ମଲ୍ଲିକ ଏମାନଙ୍କ ଭଳି ଅନେକ ଅଭିଜ୍ଞ ନାଟ୍ୟକାର ଓ ନିର୍ଦ୍ଦେଶକମାନଙ୍କ ନାଟକରେ ଅଭିନୟ କରି ନଳିନୀ ଆଜି ନିଜକୁ ବହୁତ ଶୀର୍ଷରେ ପହଞ୍ଚାଇ ପାରିଛନ୍ତି। ଯାତ୍ରା ନାୟିକା ନଳିନୀଙ୍କର ଯାତ୍ରାରେ ମନପସନ୍ଦର ଅଭିନେତା ହେଉଛନ୍ତି ଯାତ୍ରା ଟାଇଗର ଦୈତାରୀ ପଣ୍ଡା। ସେ ଅଭିନୟ କରିଥିବା ଲୋକପ୍ରିୟ ନାଟକ ଗୁଡ଼ିକ ହେଲା ଫୁଲ ଆଣିଥିଲି ଫୁଲବାଣୀରୁ, ପାହିଗଲା ରାତି ରହିଲା କଥା, ରହିଯା ବାସନ୍ତୀ ବରଷା ରାତି, ସିନ୍ଦୁର କହିବ ସ୍ୱାମୀ କାହାର, ଏମିତି କାହାଣୀ କେବେ ଶୁଣିନି, ଜଙ୍ଗଲ ଦସ୍ୟୁ ବୀରାପାନ, ଦୁଃଖ ଦେଇଗଲା ଦରଦୀ ବନ୍ଧୁ, କାଇଁଚ ମାଳି, କଂସ, ରାଧା ପିନ୍ଧିଦେଲା ମୀରା ସିନ୍ଦୁର, ଏମିତି ଅନେକ। ଯାତ୍ରା ଅଭିନେତ୍ରୀ ନଳିନୀ ସ୍ୱାଇଁ ଯାତ୍ରାରେ ଆହୁରି ଅଧିକରୁ ଅଧିକ ନାଁ କମାନ୍ତୁ ଏବଂ ତାଙ୍କ ଚଲାପଥ କୁସୁମିତ ହେଉ। ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ଆମର ଏତିକି ପ୍ରାର୍ଥନା। ଦର୍ଶକ ବନ୍ଧୁ, ଏ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ। ଧନ୍ୟବାଦ।